Good morning Odisha. ଆଜି ନଭେମ୍ବର 12 ତାରିଖ, ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ଉନ୍ମୋଚନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁକ୍ରବାର ଓଡ଼ିଆ ଭାଷାରେ ଲିଖିତ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ବୈଷୟିକ ଶିକ୍ଷା ସଂକଳନ ଓ ଇ କୁମ୍ଭ ପୋର୍ଟାଲର ଲୋକାର୍ପଣ କରିଛନ୍ତି। ମାତୃଭାଷାରେ ଶିକ୍ଷା ପାଇଲେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇବ ତଥା ରାଷ୍ଟ୍ରର ବିକାଶ ନିମନ୍ତେ ସେମାନେ ଉତ୍ସର୍ଗୀକୃତ ଭାବେ ଯୋଗଦାନ କରିବେ ବୋଲି ରାଷ୍ଟ୍ରପତି ପୁସ୍ତକ ଉନ୍ମୋଚନ ଅବସରରେ କହିଛନ୍ତି। ଜୟଦେବ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ନମ୍ବର 2, ଆସନ୍ତା ସପ୍ତାହରେ ଇଣ୍ଡୋନେସିଆ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 14ରୁ 16 3 ଦିନିଆ ଇଣ୍ଡୋନେସିଆ ବାଲି ଗସ୍ତରେ ଯିବେ। ସେଠାରେ 17ତମ ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ତାଙ୍କର କିଛି ପ୍ରତିପକ୍ଷଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ, ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍ ଏବଂ ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲ୍ଜ ଏହି ସମ୍ମିଳନୀରେ ଯୋଗଦେବେ ବୋଲି ଜଣାପଡ଼ିଛି। ରୁଷିଆ ୟୁକ୍ରେନ୍ ବିବାଦ, ଖାଦ୍ୟ, ସ୍ୱାସ୍ଥ୍ୟ ଏବଂ ଜଳବାୟୁ ପରିବର୍ତ୍ତନ ଭଳି ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା ହେବ। ନମ୍ବର 3, ପଞ୍ଚମ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ଓ ହିମାଚଳ ପ୍ରଦେଶର ନିର୍ବାଚନ ଗସ୍ତ ପରେ ଏବେ ଦକ୍ଷିଣ ଭାରତ ଯାତ୍ରାରେ ଅଛନ୍ତି। ଇତିମଧ୍ୟରେ ଶୁକ୍ରବାର ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ, ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇ ଓ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପହଞ୍ଚିଥିଲେ। ସ୍ୱାଗତ କାର୍ଯ୍ୟକ୍ରମ ପରେ ମୋଦି କବି କନକ ଦାସ ଓ ମହର୍ଷି ବାଲ୍ମୀକିଙ୍କ ପ୍ରତିମାରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ବେଙ୍ଗାଲୁରୁର କେଏସ୍ଆର୍ ରେଲୱେ ଷ୍ଟେସନର ପଞ୍ଚମ ଥର ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଭାରତ ଗୌରବ କାଶୀ ଦର୍ଶନ ଟ୍ରେନ୍କୁ ମୋଦି ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ମୈସୁରରୁ ଚେନ୍ନାଇ ପର୍ଯ୍ୟନ୍ତ ଯିବାକୁ ଥିବା ବନ୍ଦେ ଭାରତ ଟ୍ରେନ୍ ଦକ୍ଷିଣ ଭାରତର ପ୍ରଥମ ସେମି ହାଇସ୍ପିଡ୍ ଟ୍ରେନ୍। ଏହି ଟ୍ରେନ୍ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଚାଲିପାରିବ। ନମ୍ବର 4, ମଜା ଉଡ଼ାଇଲେ ରମିଜ, କହିଲେ ବିଲିୟନ ଡଲାର ରୋଜଗାର କରୁଥିବା ଟିମ୍ ପଛରେ ରହିଲେ, ଆମେ ଫାଇନାଲରେ। ଭାରତୀୟ କ୍ରିକେଟ ଟିମ୍ ଗୁରୁବାର ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ସେମିଫାଇନାଲ ମୁକାବିଲାରେ 10 ୱିକେଟରେ ପରାଜିତ ହୋଇ ଫାଇନାଲ ଖେଳିବାରୁ ବଞ୍ଚିତ ହୋଇଛି। ଏହି ଶୋଚନୀୟ ପରାଜୟ ପରେ ଭାରତୀୟ ଟିମ୍କୁ ବିଭିନ୍ନ ମହଲରେ ସମାଲୋଚନା କରାଯାଉଛି। ଏହି କ୍ରମରେ ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି ତଥା ବର୍ତ୍ତମାନର ପିସିବି ଅଧ୍ୟକ୍ଷ ରମିଜ ରାଜା ଭାରତୀୟ ଟିମ୍ ସହ ବିସିସିଆଇକୁ କଟାକ୍ଷ କରିଛନ୍ତି। ପାକିସ୍ତାନ କ୍ରିକେଟ ଟିମ୍ର ଡ୍ରେସିଂ ରୁମ୍ରେ ପହଞ୍ଚି ରମିଜ କହିଛନ୍ତି, ବିଲିୟନ ଡଲାର ରୋଜଗାର କରୁଥିବା ଦଳଗୁଡ଼ିକ ପଛରେ ରହିଗଲେ ଏବଂ ଆମେ ଆଗରେ ପହଞ୍ଚିଛେ। କିଛି ଭଲ କାମ କରିଥିବାରୁ ଏଭଳି ହୋଇଛି। ଦଳ ପାଇଁ ଏହା ଜବରଦସ୍ତ ପ୍ରତ୍ୟାବର୍ତ୍ତନ ବୋଲି କହିପାରିବା। ନମ୍ବର 5, ବାବା ରାମଦେବଙ୍କ ଔଷଧ ଉପରେ ଲାଗିଲା ରୋକ। ଉତ୍ତରାଖଣ୍ଡ ଆୟୁର୍ବେଦ ଓ ୟୁନାନୀ ଲାଇସେନ୍ସ ଅଥରିଟି ରାମଦେବ ବାବାଙ୍କ ଦିବ୍ୟ ଫାର୍ମାସିକୁ ପାଞ୍ଚଟି ଔଷଧର ଉତ୍ପାଦନ ତତ୍କାଳ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଅଥରିଟି ଏହି ପାଞ୍ଚଟି ଔଷଧର ସଂଶୋଧିତ ଫର୍ମୁଲେସନ୍ ସିଟ୍ ଉପସ୍ଥାପନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଦିବ୍ୟ ଫାର୍ମାସି ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ପ୍ରଡକ୍ଟ ଉତ୍ପାଦନ କରୁଛନ୍ତି। ଏହି ଔଷଧଗୁଡ଼ିକ ରକ୍ତଚାପ, ମଧୁମେହ ସମେତ ଅନେକ ଜଟିଳ ବେମାରୀ ସହ ସମ୍ବନ୍ଧିତ। ଦିବ୍ୟ ଫାର୍ମାସିର ବିପି ଗ୍ରିଟ୍, ମଧୁଗ୍ରିଟ୍, ଥାଇରୋଗ୍ରିଟ୍, ଲିପିଡୋମ୍ ଟାବଲେଟ୍, ଆଇଗ୍ରିଟ୍ ଗୋଲ୍ଡ ଟାବଲେଟ୍କୁ କ୍ରମଶଃ blood pressure, diabetes, goitre, glaucoma ଓ ହାଇ କୋଲେଷ୍ଟ୍ରଲ ଔଷଧ କହି ବିକ୍ରି କରୁଛନ୍ତି। ତେବେ ଡ୍ରଗ୍ ଲାଇସେନ୍ସ ଅଥରିଟି ଏବେ ଏହାର ପ୍ରଡକ୍ସନ୍ ଅଟକାଇ ଦେଇଛନ୍ତି। ଏହାଛଡ଼ା ଅଥରିଟି ସଂଶୋଧିତ ଫର୍ମୁଲେସନ୍ ରିପୋର୍ଟ ମଧ୍ୟ ମାଗିଛନ୍ତି। କୁହାଯାଉଛି, ଯେଉଁ ପର୍ଯ୍ୟନ୍ତ ନୂଆ ଫର୍ମୁଲେସନକୁ ମଞ୍ଜୁରୀ ନ ମିଳିଛି, ସେ ପର୍ଯ୍ୟନ୍ତ ଏହିସବୁ ଔଷଧର ଉତ୍ପାଦନ ହେବ ନାହିଁ। ନମ୍ବର 6, ଆର୍ଥିକ ମୋର୍ଚ୍ଚାରେ ପୁଣି ଝଟକା ଦେଲା ମୁଡିଜ୍, କମାଇଲା ଜିଡିପି ଅନୁମାନ। ଦେଶର ଆର୍ଥିକ ବିକାଶରେ ମନ୍ଥର ଆସିବା ସମ୍ଭାବନା ରହିଛି। ମୁଡିଜ୍ ଇନଭେଷ୍ଟର୍ସ ସର୍ଭିସ ଦେଶର ଜିଡିପିକୁ ନେଇ ଏକ ନୂଆ ଅନୁମାନ ଜାରି କରିଛି। 2022 ପାଇଁ ଭାରତର ଆର୍ଥିକ ଅଭିବୃଦ୍ଧି ହାର ଅନୁମାନକୁ 0.7% କମ୍ କରି 7% କରିଛି। ପୂର୍ବରୁ ଏହି ଅନୁମାନ 7.7% ଥିଲା। ଦ୍ୱିତୀୟ ଥର ପାଇଁ ମୁଡିଜ୍ ଭାରତର ଅଭିବୃଦ୍ଧିକୁ ହାର ଅନୁମାନକୁ କମାଇଛି। ଏହା ପୂର୍ବରୁ 2022 ମେରେ ଭାରତର ଅଭିବୃଦ୍ଧି ହାର 8.8% ରହିବା ନେଇ ମୁଡିଜ୍ ଅନୁମାନ କରିଥିଲା। ପରେ ସେପ୍ଟେମ୍ବରରେ ଏହି ଅନୁମାନକୁ ହ୍ରାସ କରି 7.7% କରିଛି। ନମ୍ବର 7, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଘାରିଛି ହତ୍ୟାର ଭୟ।
କୂଟନୀତି ବିଶେଷଜ୍ଞ ଦାବି ପରେ ସବୁଠି ଆଲୋଚନା ଆରମ୍ଭ ହୋଇଛି। ରୁଷ କୂଟନୀତିଜ୍ଞ ସେରଗେ ମୋରକୋଭ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଆମେରିକା, ବ୍ରିଟେନ ଏବଂ ୟୁକ୍ରେନ ସେନାର ସ୍ୱତନ୍ତ୍ର କମାଣ୍ଡୋ ପୁତିନଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥାଇପାରନ୍ତି। ଏହି କାରଣରୁ ପୁତିନ ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଯିବେ ନାହିଁ। ନମ୍ବର 8, ୟୁକ୍ରେନ୍ ଛାଡ଼ିଥିବା ଭାରତୀୟ ଡାକ୍ତରୀ ଛାତ୍ରଙ୍କୁ ରୁଷିଆର ଅଫର। ରୁଷିଆ ୟୁକ୍ରେନ୍ ମଧ୍ୟରେ ଜାରି ଯୁଦ୍ଧ ଯୋଗୁଁ ଭାରତୀୟ ଡାକ୍ତରୀ ଛାତ୍ର ଗୁରୁତର ପ୍ରଭାବିତ ହୋଇଛନ୍ତି। ତେବେ ଏପରି ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପାଠପଢ଼ା ଶେଷ କରିବା ପାଇଁ ରୁଷିଆ ନିଜ ଦେଶକୁ ଆମନ୍ତ୍ରଣ କରିଛି। ଚେନ୍ନାଇରେ ପହଞ୍ଚିଥିବା ରୁଷିଆ ମହାବାଣିଜ୍ୟ ଦୂତ ଓଲେଗ ଅଭଦିଭ କହିଛନ୍ତି ଯେ ୟୁକ୍ରେନ୍ ଛାଡ଼ିଥିବା ଭାରତୀୟ ଡାକ୍ତରୀ ଛାତ୍ରଛାତ୍ରୀ ରୁଷିଆରେ ସେମାନଙ୍କ ପଢ଼ା ଜାରି ରଖିପାରିବେ, କାରଣ ୟୁକ୍ରେନ୍ ଓ ରୁଷିଆର ଡାକ୍ତରୀ ପାଠ୍ୟକ୍ରମ ଏକା ଭଳି। ଯେହେତୁ ୟୁକ୍ରେନ୍ରେ ଅଧିକାଂଶ ଲୋକେ ରୁଷୀୟ କହିଥାନ୍ତି, ଏଣୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ରୁଷିଆ ଭାଷା ବୁଝିବାରେ ବିଶେଷ ଅସୁବିଧା ହେବନି। ଓଲେଗ କହିଛନ୍ତି ଯେ ଅନେକ ଲୋକେ ପାଠ ପଢ଼ିବାକୁ ରୁଷିଆ ଯାଇଥାନ୍ତି। ରୁଷିଆରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ସ୍କଲାରସିପ୍ ଲାଗି ଆବେଦନ କରୁଛନ୍ତି। ନମ୍ବର 9, ଭାରତ ଯୋଡ଼ ଯାତ୍ରାରେ ରାହୁଲଙ୍କ ସହ ସାମିଲ ହେଲେ ଆଦିତ୍ୟ ଠାକରେ। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ଦକ୍ଷିଣାଞ୍ଚଳରୁ ବାହାରି ମହାରାଷ୍ଟ୍ରରେ ପହଞ୍ଚିଛି। ଆଉ ଏଠି ରାହୁଲ ଗାନ୍ଧୀଙ୍କ ସହିତ ରାଲିରେ ଯୋଗ ଦେଇଛନ୍ତି ଶିବସେନା ନେତା ତଥା ମହାରାଷ୍ଟ୍ର ପୂର୍ବତନ ମନ୍ତ୍ରୀ ଆଦିତ୍ୟ ଠାକରେ। ମହାରାଷ୍ଟ୍ର ହିଙ୍ଗୋଳିର କଲମନୁରୀଠାରେ ଯାତ୍ରାରେ ଯୋଗ ଦେଇଛନ୍ତି ଆଦିତ୍ୟ। ଆଦିତ୍ୟଙ୍କ ସହିତ ମହାରାଷ୍ଟ୍ରର ବିରୋଧୀ ଦଳର ନେତା ଆମ୍ବାଦାସ ଦାନଭେ ଓ ପୂର୍ବତନ ବିଧାୟକ ସଚିନ ଅହିର ମଧ୍ୟ ଏହି ଯାତ୍ରାରେ ଯୋଗ ଦେଇ ଲୋକଙ୍କୁ ଅଭିବାଦନ ଜଣାଇଛନ୍ତି। ନମ୍ବର 10, ଇସ୍ରାଏଲରେ ପୁଣି ଆରମ୍ଭ ହେବ ନେତାନ୍ୟାହୁ ଯୁଗ, ରବିବାର ଗ୍ରହଣ କରିବେ ଦାୟିତ୍ୱ। ଇସ୍ରାଏଲରେ ପୁଣି ଥରେ ବେଞ୍ଜାମିନ୍ ନେତାନ୍ୟାହୁ ଯୁଗ ଆରମ୍ଭ ହେବାକୁ ଯାଉଛି। ସବୁଠୁ ଦୀର୍ଘ ସମୟ ଯାଏ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶାସନ କରିଥିବା ନେତାନ୍ୟାହୁ ରବିବାର ପୁଣି ଶାସନ ଗାଦିରେ ବସିବେ। ଶୁକ୍ରବାର ଆନୁଷ୍ଠାନିକ ଭାବେ ଏହି ସୂଚନା ଦିଆଯାଇଛି। ସାଂସଦଙ୍କ ସହ ବିଚାର ବିମର୍ଶ କରିବା ପରେ ଇସ୍ରାଏଲ ରାଷ୍ଟ୍ରପତି କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ରବିବାର ନୂଆ ସରକାର ଗଠନ ପାଇଁ ଆନୁଷ୍ଠାନିକ ଜନାଦେଶ ହାସଲ କରିବେ। ନମ୍ବର 11, ବାୟୁ ପ୍ରଦୂଷଣ ଯୋଗୁଁ 15 ବର୍ଷ ହ୍ରାସ ହେଉଛି ଜୀବନ, ତିଳ ତିଳ ହୋଇ ମରୁଛି ମଣିଷ, ଅଧ୍ୟୟନରୁ ସ୍ପଷ୍ଟ। ନିକଟରେ ଜର୍ନାଲ ସାଇନ୍ସ ଆଡଭାନ୍ସରେ ପ୍ରକାଶିତ ଏକ ଅଧ୍ୟୟନରେ ବାୟୁ ପ୍ରଦୂଷଣ ଯୋଗୁଁ 15 ଲକ୍ଷ ଲୋକଙ୍କ ଆୟୁଷ ହ୍ରାସ ହେଉଛି ଓ ସେମାନେ ମରିଯାଉଛନ୍ତି ବୋଲି ଚେତାବନୀ ଦିଆଯାଇଛି। ଅଧ୍ୟୟନରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓଙ୍କ ଅନୁମାନରୁ ବି ଅଧିକ କ୍ଷତି କରୁଛି ପ୍ରଦୂଷଣ ବ୍ୟାପୁଥିବା ପିଏମ୍ 2.5 କଣିକା। ଏଣୁ ଡବ୍ଲ୍ୟୁଏଚ୍ଓଙ୍କ ଆକଳନ ଅନୁସାରେ ଖରାପ ବାୟୁ ଯୋଗୁଁ ମୃତ୍ୟୁ ମୁଖରେ ପଡ଼ୁଥିବା ଲୋକଙ୍କ ସଂଖ୍ୟା 42 ଲକ୍ଷ ସହ ଆଉ 15 ଲକ୍ଷ ଯୋଡ଼ି ହୋଇଯାଇଛି। ଅର୍ଥାତ୍ ବାୟୁ ପ୍ରଦୂଷଣ ଯୋଗୁଁ ବାର୍ଷିକ 57 ଲକ୍ଷ ଲୋକଙ୍କ ଜୀବନ ପ୍ରତି ବିପଦ ରହୁଛି। ଗବେଷଣାରୁ ଜଣାପଡ଼ିଛି ଯେ ବାୟୁରେ ପିଏମ୍ 2.5 ଧୂଳି କଣିକା କମ୍ ସ୍ତରରେ ରହୁଥିଲେ ବି ବଡ଼ କ୍ଷତିର କାରଣ ହେଉଛି। ଏହି କଣିକା ହୃଦରୋଗ, କର୍କଟ ଓ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଆଦି ସମସ୍ୟା ସୃଷ୍ଟି କରୁଛି। କାନାଡ଼ାର ମ୍ୟାକଜିଲ୍ ୟୁନିଭର୍ସିଟି ପ୍ରଫେସରଙ୍କ ଅଧ୍ୟୟନ ଅନୁସାରେ ବାୟୁରେ ହାଲୁକା କଣିକା ଯୋଗୁଁ ଯେତିକି କ୍ଷତିର ଆକଳନ କରାଯାଉଥିଲା, ଏହା ତାଠାରୁ ଅନେକ ଗୁଣା ଅଧିକ କ୍ଷତିର କାରଣ ହୋଇଥିବା ସେ କହିଛନ୍ତି। ନମ୍ବର 12, ଭାରତକୁ ଆଇପିଏଲ୍ରୁ କ'ଣ ମିଳିଛି? ସବୁଠାରୁ ଖରାପ ଟିମ୍। ଧଳା ବଲ୍ କ୍ରିକେଟ ଇତିହାସରେ ଭାରତ ସବୁଠାରୁ ଖରାପ ପ୍ରଦର୍ଶନକାରୀ ଦଳ ବୋଲି କଟାକ୍ଷ କରିଛନ୍ତି ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭାୱନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳାଳିଙ୍କ ଖେଳକୁ ଉନ୍ନତ କରିଥିବା ପ୍ରତ୍ୟେକ ଖେଳାଳି କହିଥାନ୍ତି, ହେଲେ ଭାରତ ଏଥିରୁ କ'ଣ ହାସଲ କରିଛି? 2011ରେ ଦିନିକିଆ ବିଶ୍ୱକପ୍ ସିରିଜ୍ ଜିତିବା ପରେ ଦଳ କ'ଣ କରିଛି? କିଛି ନୁହେଁ। ଭାରତ ବର୍ଷ ବର୍ଷ ଧରି ଖେଳି ଆସିଥିବା ପୁରୁଣା ଶୈଳୀରେ ଟି-20 ବିଶ୍ୱକପ୍ରେ ଖେଳିଛି ବୋଲି ସେ ଦି ଟେଲିଗ୍ରାଫରେ ନିଜ ସ୍ତମ୍ଭରେ କହିଛନ୍ତି। ଭାୱନ ଭାରତୀୟ ଟିମ୍ ପରିଚାଳନା ବିଭାଗ ପକ୍ଷରୁ ଋଷଭ ପନ୍ତଙ୍କୁ ସଠିକ୍ ଭାବେ ଖେଳା ନ ଯିବାରୁ ଅନେକ ଆଲୋଚନା ମଧ୍ୟ କରିଛନ୍ତି। ସେ କହିଛନ୍ତି, ପନ୍ତଙ୍କ ଭଳି ଖେଳାଳିଙ୍କୁ ଭରପୁର ସୁଯୋଗ ମିଳିଲା ନାହିଁ। ଏହି ସମୟରେ ତାଙ୍କୁ ଶୀର୍ଷରେ ରଖିବା କଥା। ନମ୍ବର 13, ଫୁଟବଲ ମହାସମର। ଫେଡେରେସନ ଇଣ୍ଟରନ୍ୟାସନାଲ ଡି ଫୁଟବଲ ଆସୋସିଏସନ ଫିଫାର 22ତମ ସଂସ୍କରଣ ମଧ୍ୟପ୍ରାଚ୍ୟ ଦେଶ କତାରରେ ଅନୁଷ୍ଠିତ ହେବ। ନଭେମ୍ବର 20ରୁ ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ଏହି ମେଗା ପ୍ରତିଯୋଗିତା ଖେଳାଯିବ। ଏଥିପାଇଁ କତାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏସିଆ ମହାଦେଶରେ ଦ୍ୱିତୀୟ ଥର ପାଇଁ ଏହି ସମ୍ମାନଜନକ ଏବଂ ଲୋକପ୍ରିୟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। 2012ରେ ପ୍ରଥମ କରି ଦକ୍ଷିଣ କୋରିଆ ଏବଂ ଜାପାନ ମିଳିତ ଭାବେ ଏହାର ଆୟୋଜନ କରିଥିଲେ। 28 ଦିନର ଏହି ମେଗା ପ୍ରତିଯୋଗିତାରେ ବିଶ୍ୱର ପାଞ୍ଚଟି କନଫେଡେରେସନରୁ 32ଟି ଶ୍ରେଷ୍ଠ ଦଳ ଅଂଶଗ୍ରହଣ କରିବେ। ନଭେମ୍ବର 20ରୁ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଅନୁଷ୍ଠିତ ହେବ। ନଭେମ୍ବର 2 ମଧ୍ୟରେ ଏହି ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ଗୁଡ଼ିକ ସରିବ। ଡିସେମ୍ବର 3ରୁ 16ଟି ଦଳକୁ ନେଇ ରାଉଣ୍ଡ 16 ଆରମ୍ଭ ହେବ। ଏହି ପର୍ଯ୍ୟାୟ ଡିସେମ୍ବର 6ରେ ଶେଷ ହେବା ପରେ 9 ଓ 10 ତାରିଖରେ କ୍ୱାର୍ଟର ଫାଇନାଲ ଏବଂ ଡିସେମ୍ବର 13, 14ରେ ସେମିଫାଇନାଲ ଏବଂ 18ରେ ଗ୍ରାଣ୍ଡ ଫାଇନାଲ ଖେଳାଯିବ। ନମ୍ବର 14, ମନର ବ୍ୟଥା ପ୍ରକାଶ କଲେ କୋହଲି। ଆଇସିସି ଟି-20 ବିଶ୍ୱକପ୍ 2022 ଫାଇନାଲ ଟିକେଟ୍ ହାସଲ କରିବାରେ ବିଫଳ ହୋଇଛି ଭାରତ। ସେମିଫାଇନାଲରେ ଇଂଲଣ୍ଡଠାରୁ 10 ୱିକେଟରେ ପରାସ୍ତ ହୋଇଛି। ବିଶ୍ୱକପ୍ରୁ ବିଦାୟ ନେଇଛି ଭାରତ। ଭାରତ ଶୋଚନୀୟ ପରାଜୟ ପରେ ବିରାଟ କୋହଲିଙ୍କ ପ୍ରତିକ୍ରିୟା ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି। ବିରାଟ କୋହଲି ନିଜର ମନ ବ୍ୟଥା ଟ୍ୱିଟ୍ରେ ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି, ଆମେ ହୃଦୟରୁ ନିରାଶ ହୋଇ ଏବଂ ଆମର ସ୍ୱପ୍ନ ପୂରଣ ନ କରିପାରି ଅଷ୍ଟ୍ରେଲିଆରୁ ଫେରୁଛୁ। କିନ୍ତୁ ଏହି ଘଟଣା ସହିତ ଆମେ କିଛି ଭଲ ସ୍ମୃତି ନେଇ ଯାଉଛୁ ଏବଂ ମିଳିତ ଭାବେ ପ୍ରଦର୍ଶନରେ ଉନ୍ନତି ଆଣିବାକୁ ଷ୍ଟାଡିୟମକୁ ଆମକୁ ସମର୍ଥନ କରିଥିବାରୁ ପ୍ରତ୍ୟେକ ପ୍ରଶଂସକଙ୍କୁ ଧନ୍ୟବାଦ। ଏହି ଜର୍ସି ପିନ୍ଧି ମୁଁ ଦେଶ ପାଇଁ ଖେଳିବା ପାଇଁ ସର୍ବଦା ଗର୍ବିତ। ନମ୍ବର 15, ଜାକ୍ଲିନ୍ଙ୍କୁ ମିଳିଲା ଅନ୍ତରୀଣ ଜାମିନ, 15ରେ ଆସିବ ରାୟ। ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ଦିଲ୍ଲୀ କୋର୍ଟରୁ ଶୁକ୍ରବାର ବଡ଼ ଆଶ୍ୱସ୍ତି ମିଳିଛି। 200 କୋଟି ମନି ଲଣ୍ଡରିଂ ମାମଲାରେ କୋର୍ଟ ଜାକ୍ଲିନ୍ଙ୍କ ଜାମିନ ଆବେଦନକୁ ଗ୍ରହଣ କରିନେଇଛନ୍ତି। ବର୍ତ୍ତମାନ ଅଭିନେତ୍ରୀ ଜଣକ ଅନ୍ତରୀଣ ଜାମିନରେ ରହିବେ। ଅନ୍ୟପଟେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 16ରେ ଆସିବ ବୋଲି ଜଣାପଡ଼ୁଛି। ସୂଚନା ମୁତାବକ, କୋର୍ଟରୁ ଜାକ୍ଲିନ୍ଙ୍କୁ ଦିଆଯାଇଥିବା ଅନ୍ତରୀଣ ଜାମିନ ନଭେମ୍ବର 10ରେ ଶେଷ ହୋଇଥିଲା। ଅନ୍ୟପଟେ ଇଡି କ୍ରମାଗତ ଭାବେ ଜାକ୍ଲିନ୍ଙ୍କ ଜାମିନକୁ ବିରୋଧ କରିଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।